ଆମେ ତ ସେଦିନ ଯୋଗାଣ ବିଭାଗ ଅଧିକାରୀଙ୍କୁ ଆସେମ୍ବଲି ଚାଲିଛି, ଯୋଗାଣ ବିଭାଗ ଅଧିକାରୀଙ୍କୁ ଆମେ ଏଇଠି ଅଟକେଇଲୁ। ଆପଣ ପାରେ ଆସେମ୍ବଲି ଚାଲିଛି, ଜିଲ୍ଲାର ଯୋଗାଣ ବିଭାଗ ଅଧିକାରୀ ଆପଣ ଏଇଠି ରହିଲେ। ଆମ 12 ତାରିଖର ଧାନ ନିର୍ଭର ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆପଣ ଏଇଠି ରହିଲେ।
ସମ୍ପାଦକଙ୍କର ମନମାନି ଯୋଗୁଁ ଚାଷୀ ବିକି ପାରିଲେ ନାହିଁ ସେମାନଙ୍କର ଲବ୍ଧ ଉପାର୍ଜିତ ଧାନ। ଆସିଥିବା ଟୋକନକୁ ସମ୍ପାଦକ ଜାଣିଶୁଣି ରଦ୍ଦ କଲେ। 12 ତାରିଖରେ ଟୋକନ ପ୍ରାପ୍ତ ହୋଇଥିବା ଚାଷୀ ଧାନ ବିକି ପାରିଲେ ନାହିଁ, ଅଥଚ 16 ତାରିଖରେ ଟୋକନ ପ୍ରାପ୍ତ ହୋଇଥିବା ଚାଷୀ ବିକ୍ରୟ କଲେ ସେମାନଙ୍କର ଧାନ। ସମ୍ପାଦକଙ୍କର ପ୍ରିୟାପ୍ରୀତି ତୋଷଣ ନୀତି, ସର୍ବୋପରି ବିଭାଗୀୟ ଅଧିକାରୀଙ୍କ ଖାମଖିଆଲିଆ ନୀତି ଯୋଗୁଁ ଚାଷୀ ଆଜି ରାଜରାସ୍ତାରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓସ୍କୋଣା ସେବା ସମବାୟ ସମିତିରେ। ପୁଞ୍ଜୀଭୂତ କୋହକୁ ଚାଷୀ ନିୟନ୍ତ୍ରଣ କରିନପାରି ଓସ୍କୋଣା ସମବାୟ ସମିତି ଆଗରେ, ଅର୍ଥାତ୍ ଓସ୍କୋଣା ନହରଡ଼ା ମୁଖ୍ୟ ରାସ୍ତାକୁ ଧାନ ବସ୍ତା ଦ୍ୱାରା ଆଚ୍ଛାଦିତ କରି ରଖିଥିଲେ। ଘଟଣାସ୍ଥଳରେ ଶହ ଶହ ଚାଷୀ ଏକଜୁଟ ହେବା ସହ ସମ୍ପାଦକ ଏବଂ ଏଆରସିଏସ୍ ବିରୋଧୀ ନାରାମାନ ଦେଇଥିଲେ। ଚାଷୀ ଏକତାକୁ ସର୍ବୋପରି ରାସ୍ତା ଅବରୋଧ ହଟାଇବା ପାଇଁ ବାଲିକୁଦା ଥାନା ନିରୀକ୍ଷକ, ଅନନ୍ତପୁର ଫାଣ୍ଡି ଅଧିକାରୀଙ୍କ ସମେତ ସୋସାଇଟି ଆଡମିନିଷ୍ଟ୍ରେଟର ହେମନ୍ତ କୁମାର ସ୍ୱାଇଁ ପହଞ୍ଚିଥିଲେ ଘଟଣାସ୍ଥଳରେ। ଦୀର୍ଘ ସମୟ ଶ୍ରୀ ସ୍ୱାଇଁ ଏବଂ ଥାନା ଅଧିକାରୀ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ବି ଏହାର କୌଣସି ଆଶୁ ସମାଧାନ ହୋଇନଥିବା ଦେଖାଯାଇ।
ଆଜ୍ଞା, ସରକାର ଦେଉଛି ଟୋକନ। ଟୋକନ ଅବଧି 30 ଦିନ ପୁରିଗଲା ପରେ ଅଟୋମେଟିକ୍ କଟିଯାଉଛି ଟୋକନ। ସେଥିରେ ସମ୍ପାଦକର କିଛି ଭୂମିକା ନାହିଁ। ଟୋକନ ଆସିଲେ ତା ପରେ ତା ଏଗନେଷ୍ଟରେ ଟାର୍ଗେଟ ଆସୁଛି। ଯେଉଁ ଅନୁପାତରେ ଟାର୍ଗେଟ ଆସୁଛି, ସେ ଅନୁପାତରେ ଆମେ ଧାନ କ୍ରୟ କରୁ। ଆଜ୍ଞା, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କ ଯେଉଁ ଟୋକନ ଲାପ୍ସ ଯାଇଛି, ଯଦି ରିଭ୍ୟାଲିଡେସନ୍ ହେଇକି ସେ ଟୋକନ ଗୁଡ଼ାକ ଆସେ, ତାହେଲେ ଆପଣଙ୍କ ଧାନ ଦେବୁ। କିନ୍ତୁ ସରକାର ତରଫରୁ ଏପର୍ଯ୍ୟନ୍ତ କୌଣସି ଟୋକନ ଆସିଲା ନାହିଁ।
ଆପଣ
ଆଜ୍ଞା, ଆମେ ଧାନ ସରକାର ପ୍ରତିନିଧି ହିସାବରେ ଧାନ କିଣିବୁ। ସରକାର ଯେଉଁ ଟୋକନ ପଠାଉଛି ଚାଷୀମାନଙ୍କର, ସେଇ ଅନୁସାରେ ଆମେ ଟାର୍ଗେଟ ଦେଲେ ଆମେ ଧାନ କିଣିବୁ। ଆମେ ସରକାର ଟାର୍ଗେଟ ନଦେଲେ ଆମେ କିଛି କରିପାରିବୁନି। ଆପଣ କୁହନ୍ତୁ, ଚାଷୀ ରେଜିଷ୍ଟ୍ରେସନ କରୁଛି ତା ଜମି ଦେଇକିରି, ତା ଜମି ତା କାଗଜପତ୍ର ଦେଇ ସେ ରେଜିଷ୍ଟ୍ରେସନ କରୁଛି। ସେ ରେଜିଷ୍ଟ୍ରେସନ କଲେ ଧାନ କିଣିବା ପାଇଁ ତା ସେ ନିଜେ ଆସୁଛି, ତାର I scan କରୁଛି, ତାର ଆଧାର ଅଥେଣ୍ଟିକେଟେଡ୍ ହେଉଛି, ସେ ତାର ଧାନ ଆଣିକିରି ଆସୁଛି, ଧାନ ବିକ୍ରୟ କରୁଛି। ଆଚ୍ଛା, ବେପାରୀ କିଏ ମୁଁ ଜାଣିପାରିବିନି, କହିପାରିବିନି। ବେପାରୀର ପ୍ରଶ୍ନ ମୁଁ କହିପାରିବିନି। ବେପାରୀ କେମିତି? ବେପାରୀ ଚାଷୀ ପାଇଁ ତ ରେଜିଷ୍ଟ୍ରେସନ ହେଇଛି, ଏ ତ ବେପାରୀଙ୍କ ପାଇଁ ରେଜିଷ୍ଟ୍ରେସନ ହେଇନି। ବେପାରୀ କଣ ଧାନ ଦେବେ?
ମାନେ ସରକାର ତ ଯେଉଁ ନିୟମ କରିଥିଲେ ଯେ ରହିବନି କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। କାର୍ଯ୍ୟକାରୀ ହେଇଥାନ୍ତା ଯଦି, ଠିକ୍ ଯଦି ଟାର୍ଗେଟ ଆସିଥାନ୍ତା, ତାହେଲେ ଲୋକ ଆଉ କାହିଁକି ରାସ୍ତାକୁ ଓହ୍ଲେଇଥାନ୍ତେ? ସରକାର ତ ଠିକ୍ ଟାର୍ଗେଟ ଦେଇପାରିଲେନି। କ'ଣ ଆମେ ଆଉ କରିବୁ? ଆମେ ତ କହୁଛୁ ଧାନ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ତ ବନ୍ଦ ହେଲାଣି, ଆମେ ଆଉ କ'ଣ କରିପାରିବୁ? ଆମର ସୋସାଇଟି ତରଫରୁ ମୁଁ ଯାହା କହିବି, ସୋସାଇଟିରେ ମୁଁ, କାହିଁକିନା ସୋସାଇଟିର ଆଡମିନିଷ୍ଟ୍ରେଟର ମୁଁ ଅଛି। ସୋସାଇଟିର ବୋର୍ଡ଼ ଗଲା ପରେ ମୁଁ ଦାୟିତ୍ୱରେ ଅଛି, ବୋର୍ଡ଼ ଦାୟିତ୍ୱରେ। ତେଣୁକରି ସୋସାଇଟିର ମୁଁ କହିବି ତ ଧାନ କିଣା ସିଏସ୍ ଅଫିସର, ଆମର ଦାୟିତ୍ୱ ନୁହଁ। ସିଏସ୍ ଅଫିସ ଆମକୁ, ଆମେ କିଣୁଛୁ, ଆମେ ଏଜେଣ୍ଟ, ସୋସାଇଟି ଗୋଟେ ଏଜେଣ୍ଟ। ସିଏ ତାର ସିଏସ୍ ଅଫିସ, ସେ ଆମକୁ ଦବ, ଟାର୍ଗେଟ ଦବ, ଲୋକଙ୍କ ଟୋକନ ଦବ, ଆମେ ତାପରେ କିଣିବୁ। କିନ୍ତୁ ଆମ ପାଖରେ ଯେତେବେଳେ ଟୋକନ ନାହିଁ କି ଟାର୍ଗେଟ ନାହିଁ, ଆମେ ଆଉ କିଣିପାରିବୁ କି?
ଯେହେତୁ
ମୁଁ କହିବି, ସେଇ ପ୍ରକାର ତ ବନ୍ଦ ହେଲାଣି, ଆଉ କ'ଣ କରାଯାଇପାରିବ? ଧାନ କିଣାଟା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି ନା, ଗଭର୍ଣ୍ଣମେଣ୍ଟର ଆଉ ତ ଧାନ କିଣା ହେଉନି, ବନ୍ଦ କରିଦେଇଛି ଯେତେବେଳେ, ସାଇଟ୍ ବନ୍ଦ କରିଦେଇଛି, ତେଣୁକରି ଆମେ ଆଉ କ'ଣ କରିପାରିବୁ?
ଚାଷୀ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଆଉ କ'ଣ ଦେବି? ମୁଁ ତ ସେଇ କଥା କହୁଛି ସେମାନଙ୍କୁ ଯେ ବନ୍ଦ ହେଇଗଲାଣି, ଆମେ ଆଉ କ'ଣ କରିପାରିବୁ? ସେ ସୋସାଇଟି ଆଉ କିଣିପାରିବ ନାହିଁ।
ଆପଣ
ଟିକେ ସାର୍, ମୁଁ ପଚାରୁଛି, ଆପଣ ଏଠି କାହିଁକି ଆସିଛନ୍ତି?
ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।